ଏଠି ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷାକୁ ନେଇକି ଏକ ସାଂଘାତିକ ତ୍ରୁଟି କରାଯାଉଛି ବା ଏକ ସନସନି ଖବର ସାମ୍ନାକୁ ଆସୁଛି, ଅର୍ଥାତ୍ ଗଣମାଧ୍ୟମ ଏ ସମ୍ପର୍କରେ ପାଟିରେ ତୁଣ୍ଡି ଦେଇ ବସୁଛି। ନମସ୍କାର। ଇଏ ଭୁଲ ଥିଲା ନା ଖାମଖିଆଲି ଥିଲା ନା ଇଏ ପୁରା ଭାବେ ଢିଲାପଣ? ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଏହା ଭିତରେ ଆସିବାକୁ 6 ମାସ ହେଇଗଲାଣି ଆଉ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବାର ଏ 6 ମାସ ଭିତରେ ୟାକୁ ଯଦି ଆପଣ ଦେଖିବେ, ଇଏ ସବୁଠୁ ବଡ଼ ଆଉ ସାଂଘାତିକ ତ୍ରୁଟି। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପ୍ରସଙ୍ଗରେ ଇଏ ଭଳି ସନସନି ଖବର ଯେ କେବେ ବି ଓଡ଼ିଶାରେ ପୂର୍ବରୁ ଦେଖାଯାଇନଥିଲା। ଆପଣ ଭାବୁଥିବେ, ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପ୍ରସଙ୍ଗରେ ଏମିତି କେଉଁ ତ୍ରୁଟି ରହିଲା ବା କେଉଁ ସନସନି ଖବର ରହିଲା, ଯେଉଁ ପ୍ରସଙ୍ଗରେ ମୁଁ ଆଲୋଚନା କରିବାକୁ ଚାହୁଁଛି ବା ଏ ପ୍ରସଙ୍ଗ ମୁଁ ଆପଣ ସାମ୍ନାକୁ ଆଣିବାକୁ ଚାହୁଁଛି। ଦର୍ଶକ, ଖବର ଭିତରୁ ଯିବା ପୂର୍ବରୁ ପ୍ରଥମେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା ପାଇଁ ଏତେ ବ୍ୟବସ୍ଥା, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ ବ୍ୟାପକ ପ୍ରସ୍ତୁତି, ଯେ ସେଥିରେ କିଭଳି ଢିଲା ମରାଯାଇଛି ବା ସେଥିରେ କିଭଳି ତ୍ରୁଟି କରାଯାଇଛି, ତାହା ଆମେ ସୂଚାଇବାକୁ ଚାହୁଁଛୁ। ଏଥିରେ ଭୁଲ କାହାର, କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା, ସେ ବିଷୟକୁ ଆମେ ଯିବାକୁ ଚାହୁଁନୁ। ବାସ୍ ଆମେ ଏହା ଦେଖାଇବାକୁ ଚାହୁଁଛୁ ଯେ ବାସ୍ତବରେ ଆମ ମୁଖ୍ୟମନ୍ତ୍ରୀ ସୁରକ୍ଷିତ ତ? ଖବର କ'ଣ ତା ଜାଣିବା। ପ୍ରଥମେ ଭିଜୁଆଲଟି ଦେଖନ୍ତୁ। ଦର୍ଶକ ବନ୍ଧୁ, ଯେଉଁ ଭିଜୁଆଲଟି ଆପଣଙ୍କ ସାମ୍ନାରେ ଚାଲିଲା, ତ ଆପଣ ଭାବୁଥିବେ ଏଥିରେ କ'ଣ ନୂଆ କଥା ଅଛି। ଏଇଠି ହିଁ ପୁରା ପୁରୀ ଖେଳଟି ରହିଛି ବା ଏଇଠି ହିଁ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା ବା ଲାଗୁ ହେଉଥିବା ପ୍ରୋଟୋକଲ ଉପରେ ହିଁ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ବାସ୍ତବରେ ମୁଖ୍ୟମନ୍ତ୍ରୀ ଯେଉଁ ଗାଡ଼ିରେ ବସୁଛନ୍ତି, ସେ ଗାଡ଼ିଟି ଟାଟା ନାନୋ, ଯାହାକୁ ବ୍ୟାନ୍ କରାଯାଇଛି। ବଡ଼ କଥା ହେଉଛି, ଇଏ ଯେଉଁ ଟାଟା ନାନୋରେ ବସିକି ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସେ ଗାଡ଼ିକୁ ଚଲାଉଥିବା ବ୍ୟକ୍ତି ଜଣକ କିଏ? ସେ ହେଉଛନ୍ତି ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ। ଆମେ ମନା କରୁନୁ ଯେ ମୁଖ୍ୟମନ୍ତ୍ରୀ ସେ ଗାଡ଼ିରେ ବସିଲେ, ଉପମୁଖ୍ୟମନ୍ତ୍ରୀ କାହିଁକି ଚଲାଇଲେ, କିନ୍ତୁ ଆମେ ଏକଥା ଜଣାଇବାକୁ ଚାହୁଁଛୁ ଯେ ଏଥିରେ ଯେଉଁ ଏସ୍ଓପି ଖଣ୍ଡିକ ଲାଗୁ କରାଯାଏ, ତାର ଧଜିଆ ଉଡ଼ିଛି, ଆଇନ କାନୁନକୁ ଦଳି ମକଚି ଦିଆଯାଇଛି।
ମୋହନ ମାଝୀ ହେଉଛନ୍ତି ବର୍ତ୍ତମାନ ଓଡ଼ିଶାର ପ୍ରପର୍ଟି, ସିଏ କାହାର ବ୍ୟକ୍ତିଗତ ପ୍ରପର୍ଟି ନୁହନ୍ତି। ଯିଏ ବି ମୁଖ୍ୟମନ୍ତ୍ରୀ, ସେ ରାଜ୍ୟର ପ୍ରପର୍ଟି। ତାଙ୍କର ଯାହା ହେବ ରାଜ୍ୟବାସୀ ପ୍ରଭାବିତ ହେବେ। ତେଣୁ ସେଭଳି ଦୃଷ୍ଟିରେ ଯଦି ମୁଖ୍ୟମନ୍ତ୍ରୀ ଉତ୍ସାହିତ ହେଇକି ପ୍ରୋଟୋକଲ ଭାଙ୍ଗିଥାନ୍ତେ, ଏଇଟା ଭାବୁ ଯଦି ସେମିତି କରିଥିବେ, ଆଉ ରିପିଟ୍ କରିବା ଉଚିତ ନୁହେଁ, କାହିଁକିନା ଖରାପ ବାର୍ତ୍ତା ମଧ୍ୟ ଯିବ। କାହିଁକିନା ପ୍ରୋଟୋକଲ ତାହେଲେ ରହିବ କାହିଁକି? ଏତେ ସୁରକ୍ଷା ବନ୍ଦୋବସ୍ତ ରହିବ କାହିଁକି? ଜଣେ ତ ମୁଖ୍ୟମନ୍ତ୍ରୀ ଚାହିଁଲେ ଗୋଟେ ଗାଡ଼ିରେ ଯାଇପାରିବେ। ତେଣୁ ସେଇଟା ହେବା ଉଚିତ ନୁହେଁ ବୋଲି ମୁଁ ଅନୁଭବ କରୁଛି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଭଳି ଭାବରେ ଟାଟା ନାନୋରେ ବସିଲେ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। କାରଣ ମୁଖ୍ୟମନ୍ତ୍ରୀ ସୁରକ୍ଷା ବ୍ୟବସ୍ଥା ପାଇଁ Z+1ର ସିକ୍ୟୁରିଟି ବ୍ୟବସ୍ଥା କରିଛନ୍ତି ଖୋଦ୍ ସରକାର। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟର ସମ୍ପଦ। ତାଙ୍କର ସୁରକ୍ଷା, ତାଙ୍କର ଗତାଗତ ବା ତାଙ୍କର ଯାତାୟାତ ପାଇଁ କୌଣସି ପ୍ରକାର ଯେଭଳି ସମସ୍ୟା ନ ଉପୁଜେ, ସେଥିପାଇଁ ସେମାନଙ୍କୁ Z+1ର ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି। ଏବେ କଥା ଉଠୁଛି, ଯଦି ଏତେ ସବୁ ବ୍ୟବସ୍ଥା ଥିଲା ବା ଏତେ ସବୁ ସୁରକ୍ଷା ବ୍ୟବସ୍ଥା ଭିତରେ ଇଏ ଢିଲାପଣ ଘଟଣା ସାମ୍ନାକୁ ଆସିଲା କେମିତି? Z+1ର ସିକ୍ୟୁରିଟିର ନିୟମ କହୁଛି ବା ଆଇନ କହୁଛି, ସେ ଗାଡ଼ି ବୁଲେଟ୍ ପ୍ରୁଫ୍ ହେବା ଦରକାର। କିନ୍ତୁ ଏ ଟାଟା ନାନୋଟି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ତା ଦେହରେ ବସିଲେ, ସେ ଗାଡ଼ି କେତେ ସୁରକ୍ଷିତ? ଆଉ ତାଠୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ଯେଉଁ ଗାଡ଼ିରେ ବସନ୍ତି, ସେ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଏ। ଇଏ ଯେଉଁମାନେ ସିଏମ୍ ସିକ୍ୟୁରିଟି ଦାୟିତ୍ୱରେ ଥିବେ, ଅଧିକାରୀମାନେ ଥିବେ, ସେମାନଙ୍କୁ ଏ କଥା ଭଲସେ ଜଣା ବା ଭଲ ଭାବେ ସେମାନେ ବୁଝିଥିବେ ଯେ ଗାଡ଼ିଟିକୁ ଆଣ୍ଟି ସାବୋଟେଜ ଚେକ୍ କରାଯାଏ। ଆଉ କେବଳ ସେତିକି ନୁହେଁ, ତାଠୁ ବଡ଼ କଥା ହେଉଛି ସ୍ନିଫର ଡଗ୍ର ମଧ୍ୟ ସହାୟତା ନିଆଯାଏ ଆଉ ତାପରେ ମୁଖ୍ୟମନ୍ତ୍ରୀ ସେ ଗାଡ଼ିରେ ବସନ୍ତି। ଅର୍ଥାତ୍ ଇଏ ପ୍ରତିଦିନ ରାତି ପାହିଲେ ବା ମୁଖ୍ୟମନ୍ତ୍ରୀ ଯଦି ଯେତେବେଳେ ବି ଗାଡ଼ିରେ ବସିବେ, ସେତେବେଳେ ଆଣ୍ଟି ସାବୋଟେଜ ଚେକ୍ କରାଯାଏ। ଇଏ ଯେଉଁ ଏସ୍ଓପି ଥାଏ ବା ଯେଉଁ କାଇଦା କାନୁନ ଥାଏ ବା ଯେଉଁ ନିୟମ ଥାଏ, ଇଏ ସେଭଳି ଏକ ରୁଟିନ୍ କାର୍ଯ୍ୟ। ଆଉ ତାଠୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ଯେଉଁ ଗାଡ଼ିରେ ନାନୋରେ ବସିକି ଗଲେ, ସେ ଗାଡ଼ିକୁ ଚଲାଉଥିବା ବ୍ୟକ୍ତି ଜଣକ ଥିଲେ ଯେ ଉପମୁଖ୍ୟମନ୍ତ୍ରୀ ଅର୍ଥାତ୍ କେ.ଭି. ସିଂଦେଓ। ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକୁ ଅନ୍ୟମାନେ ବା ଅଗେରା ବଗେରା କେହି ଚଲେଇ ପାରିବେନି, ଏଥିପାଇଁ ବି ସ୍ୱତନ୍ତ୍ର ଭାବେ ଏକ ଆଇନ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକୁ ଚଲାଉଥିବା ବ୍ୟକ୍ତିଙ୍କର କେବଳ ଡ୍ରାଇଭିଂ ଲାଇସେନ୍ସ ହେଇଗଲେ ଯେ ସେ ଜଣେ ଡ୍ରାଇଭର ହେଇଯିବେ, ସେମିତି ହୁଏନି। ତାଙ୍କର ମେଣ୍ଟାଲିଟିଠୁ ନେଇକି ଫିଜିକାଲଠୁ ନେଇକି ସବୁ କିଛି ଟିକିନିଖି ଭାବେ ଯାଞ୍ଚ କରାଯାଏ। ତାପରେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିରେ ତାଙ୍କୁ ଡ୍ରାଇଭର ଭାବେ ନିଯୁକ୍ତି ଦିଆଯାଏ। ଏବେ କଥା ଉଠୁଛି, ଉପମୁଖ୍ୟମନ୍ତ୍ରୀ ମେଣ୍ଟାଲି ଆଉ ଫିଜିକାଲି ଫିଟ୍ ତ? ଆପଣ ଭାବୁଥିବେ ମୁଁ କାହିଁକି ଫିଟ୍ କଥା ଉଠୁଛି। ଏଇଥିପାଇଁ ଉଠଉଛି, ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଯିବା ବେଳେ ଆପଣ ଦର୍ଶକ ମାନେ ମନେ ରଖିଥିବେ ବା ଆପଣ ଦେଖିଥିବେ, ଛକ ମଝିରେ ଗାଡ଼ିକୁ ଅଟକେଇ ଦିଆଯାଏ ଯେତେବେଳେ ମୁଖ୍ୟମନ୍ତ୍ରୀ ଆଗକୁ ଯିବେ। ମୁଖ୍ୟମନ୍ତ୍ରୀ ଆଗରେ pilot, anti pilot, fire brigade, ambulance ଏମିତି ଅନେକ ଗାଡ଼ି ବୁଲେ। ଉଦ୍ଦେଶ୍ୟ କ'ଣ ଯେ ମୁଖ୍ୟମନ୍ତ୍ରୀଙ୍କର ପୁରାପୁରି ସୁରକ୍ଷା ବ୍ୟବସ୍ଥା ଉପରେ ଯଦି ସାମ୍ନା ପଟୁ ବା ଯଦି ସମ୍ମୁଖରେ କିଛି ସମସ୍ୟା ଉପୁଜେ, ତ ମୁଖ୍ୟମନ୍ତ୍ରୀ ଡ୍ରାଇଭର ସେତିକି ଆଲର୍ଟ ବା ସେତିକି ଆକ୍ଟିଭ ଥିବା ଦରକାର ଯେ ଗାଡ଼ିକୁ ଯେଉଁ ସ୍ପିଡ ମାତ୍ରାରେ ଆଗକୁ ସେ ଗାଡ଼ି ନେଉଛନ୍ତି, ସେଇ ସମାନ ପରିମାଣରେ ଗାଡ଼ିକୁ ବ୍ୟାକ୍ କରିପାରିବେ, ଗାଡ଼ିକୁ 360 ଡିଗ୍ରୀ ଆଙ୍ଗେଲରେ କାଟିପାରିବେ ବା ଗାଡ଼ିକୁ ଚଲେଇ ପାରିବେ। ଏଭଳି କିଛି ଟ୍ରେନିଂ, ଖାସ୍ ଟ୍ରେନିଂ ଦିଆଯାଇଥାଏ ମୁଖ୍ୟମନ୍ତ୍ରୀଙ୍କ ଡ୍ରାଇଭର। କିନ୍ତୁ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କ ଟାଟା ନାନୋରେ ଗାଡ଼ିରେ ବସିକି ଗଲେ, ତାହା ହେଉଛି ସବୁଠୁ ବଡ଼ ସନ୍ଦେହ କରାଯାଉଛି ବା ବଡ଼ ସୁରକ୍ଷା ବ୍ୟବସ୍ଥା ଉପରେ ତ୍ରୁଟି ବୋଲିକି ଚର୍ଚ୍ଚା ହେଉଛି। ଆମେ ବିରୋଧ କରୁନୁ ବା ଆମେ ଏକଥା ବି କହୁନୁ ଯେ ଉପମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଭିତରେ କ'ଣ ସମ୍ପର୍କ ରହୁଛି ବା କ'ଣ ବନ୍ଧୁତା ରହିଛି, କାହିଁକି ସେ ଗାଡ଼ିରେ ବସିଲେ, ତା ଭିତରୁ ଆମେ ବସିବାକୁ ଚାହୁଁନୁ। କିନ୍ତୁ ଆମେ ଏକଥା କହିବାକୁ ଚାହୁଁଛୁ ଯେ ଏଠି ଖୁଲମ ଖୁଲା ଭାବେ ଏସ୍ଓପି ଗାଇଡଲାଇନର ଧଜିଆ ଉଡ଼ିଛି ଆଉ ଏଠି ସୁରକ୍ଷା ବ୍ୟବସ୍ଥାରେ ବ୍ୟାପକ ତ୍ରୁଟି କରାଯାଇଛି। ଆଉ ତ୍ରୁଟି କରିଥିବା ବିଭାଗୀୟ ଅଧିକାରୀଙ୍କ ଉପରେ ଯାବତ କାର୍ଯ୍ୟାନୁଷ୍ଠାନ ନ ନିଆଯିବା, ତାହା ହିଁ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ହେଉଛି। ଯଦି ସମାନ କିଛି ଅଘଟଣଟେ ଘଟିଥାନ୍ତା, ଏଥିପାଇଁ ଦାୟୀ କିଏ ରହିଥାନ୍ତା? ଉପମୁଖ୍ୟମନ୍ତ୍ରୀ ନା ଦାୟିତ୍ୱରେ ଥିବା ଅଧିକାରୀ ନା କିଏ? ଆମେ ଏଇଥିପାଇଁ କହୁଛେ, ନୂଆ ନୂଆ ମୁଖ୍ୟମନ୍ତ୍ରୀ ଆସିବା, ଦାୟିତ୍ୱ ନେବାର 6 ମାସ ଭିତରେ ଏଭଳି ଘଟଣା ହୁଏତ ଓଡ଼ିଶାରେ ଇଏ ପ୍ରଥମ ଯେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଗାଡ଼ିରେ ଛାଡ଼ି ଦିଆଯାଉଛି ଟାଟା ନାନୋରେ, ଆଉ ତାଙ୍କ ପାଖରେ ମାତ୍ର ଜଣେ ହିଁ ସୁରକ୍ଷାକର୍ମୀ ରହୁଛନ୍ତି, ଆଉ ବାକି ସୁରକ୍ଷାକର୍ମୀ ପଛପଟେ ଦୌଡ଼ୁଛନ୍ତି। ଇଏ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା? ଏଇଥିପାଇଁ କ'ଣ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଏ? ଏଇଥିପାଇଁ କ'ଣ ମୁଖ୍ୟମନ୍ତ୍ରୀଙ୍କ ଯାତାୟାତ ବେଳେ ହଜାର ହଜାର ଗାଡ଼ି ମଟର ରାସ୍ତା ମଧ୍ୟରେ ଅଟକି ଯାଏ? ତାହେଲେ ଯଦି ଏସ୍ଓପିକୁ ନେଇକି ଏତେ ଢିଲା, ତେବେ ବ୍ୟବସ୍ଥା କ'ଣ ପାଇଁ ବା ଏ ସୁରକ୍ଷା ବ୍ୟବସ୍ଥା କ'ଣ ପାଇଁ? ଦର୍ଶକ ବନ୍ଧୁ, ଏ ଖବର ଗଣମାଧ୍ୟମ, ମେନଷ୍ଟ୍ରିମ୍ ମିଡ଼ିଆ କଥା ଯଦି ଖାସ କରି କହିବା, ଏ ଖବରକୁ ଗଣମାଧ୍ୟମ ସେତିକି ଧ୍ୟାନ ଦେଇନାହିଁ ବା ସେ ସମ୍ପର୍କରେ ଏ ଖବର ସାମ୍ନାକୁ ଆଣିନାହିଁ। କାହିଁକି ଆଣିନାହିଁ, କ'ଣ ପାଇଁ ଆଣିନାହିଁ, ଆମେ ତା ଭିତରୁ ଯିବାକୁ ଚାହୁଁନୁ। ବାସ୍ ଆମେ ଏହା ଜଣାଇବାକୁ ଚାହୁଁଛୁ ଯେ ବାସ୍ତବରେ ଯେଉଁଟା ମୁଦ୍ଦା ବା ଯେଉଁଟା ବାସ୍ତବ କଥା, ସେ ବିଷୟରେ ଆଲୋଚନା କରାଯାଉ ନାହିଁ। ଏଠି ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷାକୁ ନେଇକି ଏକ ସାଂଘାତିକ ତ୍ରୁଟି କରାଯାଉଛି ବା ଏକ ସନସନି ଖବର ସାମ୍ନାକୁ ଆସୁଛି, ଅର୍ଥାତ୍ ଗଣମାଧ୍ୟମ ଏ ସମ୍ପର୍କରେ ପାଟିରେ ତୁଣ୍ଡି ଦେଇ ବସିଛି। ଆଉ ତାଠୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି, ମୁଖ୍ୟମନ୍ତ୍ରୀ ସୁରକ୍ଷା ଦାୟିତ୍ୱ ଥିବା ଯେ ବିଭାଗୀୟ ଅଧିକାରୀମାନେ କେତେ ଖାମଖିଆଲି ବା କେତେ ଢିଲା କାମ କରିଛନ୍ତି, ତାହା ବି ଲୋକଲୋଚନକୁ ଅଣାଯାଉନାହିଁ। ଭଗବାନ ନ କରନ୍ତୁ କିଛି ଅଘଟଣ ଘଟି ନାହିଁ, ଯଦି କିଛି ଘଟଣା ଘଟି ଯାଇଥାନ୍ତା, ନାନୋ ଗାଡ଼ିକୁ ବ୍ୟାନ୍ କରାଯାଇଛି, ନାନୋ ଗାଡ଼ିରେ ମୁଖ୍ୟମନ୍ତ୍ରୀ ବସୁଛନ୍ତି, ଉପମୁଖ୍ୟମନ୍ତ୍ରୀ ଚଲାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାଙ୍କ ନିଜସ୍ୱ ଡ୍ରାଇଭର ନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜଣିଏ ମାତ୍ର ସୁରକ୍ଷାକର୍ମୀ, ଆଉ ବାକି ସୁରକ୍ଷାକର୍ମୀ ଗାଡ଼ି ପଛପଟେ ଦୌଡ଼ୁଛନ୍ତି, ତ ସେତେବେଳେ ଯେଉଁ ଆଠଟି ନଅଟି ଗାଡ଼ି ମୁଖ୍ୟମନ୍ତ୍ରୀ ଆଗ ପଛ ଦୌଡ଼େ ବା ମୁଖ୍ୟମନ୍ତ୍ରୀଙ୍କ ଏସ୍ଓପି ପାଇଁ ଯେଉଁ ଗାଇଡଲାଇନ୍ ଜାରି କରାଯାଇଛି ବା ଯେଉଁ Z+1 ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି, ଆଉ ସବୁଠୁ ବଡ଼ କଥା ହେଉଛି, ଆଣ୍ଟି ସାବୋଟେଜ ଚେକ୍ ନାନୋ ହେଇଥିଲା କି? ସ୍ନିଫର ଡଗ୍ ଗଲା କୁଆଡ଼େ? ଏମିତି ତମାମ ପ୍ରଶ୍ନ ଉଠୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କର ଏ ନାନୋ ଗାଡ଼ିରେ ଯିବା ଘଟଣାକୁ ନେଇକି ଏବେ ସବୁଠି ଆଲୋଚନାର ବିଷୟ ହୋଇଛି। ଆଶା କରିବୁ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀ ଏ ଘଟଣାକୁ ନେଇ ଖୋଳତାଡ଼ କରିବେ ଯେ କାହିଁକି ଏ ଲାଖୁନା ରହିଲା ବା କାହିଁକି ଏ ସମସ୍ୟା ଉପୁଜିଲା, ସେ ନେଇକି ବିଚାର ବିମର୍ଶ କରିବେ। ଆଉ ପୁନର୍ବାର ଇଏ ତ୍ରୁଟି ବା ଏ ଭୁଲ ବା ଏଭଳି ସାଂଘାତିକ ଘଟଣା ଯେମିତି ସାମ୍ନାକୁ ନ ଆସେ, ସେଥିପ୍ରତି ଧ୍ୟାନ ଦେବେ। କାହିଁକିନା ମୁଁ ଏ ପୂର୍ବରୁ କହିଛି ଯେ ଓଡ଼ିଶା ଇତିହାସରେ ମଧ୍ୟ ପ୍ରଥମ, ଯେତେବେଳେ ମୁଖ୍ୟମନ୍ତ୍ରୀ ଏସ୍ଓପିର ପ୍ରୋଟୋକଲକୁ ଦଳି ମକଚି ଦିଆଗଲା ଆଉ ଆଇନ କାନୁନକୁ ମାଡ଼ି ମକଚି ଅଳିଆ ଗାଦାରେ ଫିଙ୍ଗି ଦିଆଗଲା। ଦର୍ଶକ, ଖବର ସାମ୍ନାରେ ରଖିଲୁ। ଏ ସମ୍ପର୍କରେ ଆପଣଙ୍କ ମତାମତ କ'ଣ, କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ନମସ୍କାର।